ଗଛ ଲଗାରେ ଗଫଲତି, ବୃକ୍ଷରୋପଣ ନାଁରେ ଲକ୍ଷଲକ୍ଷ ଟଙ୍କା ହଡ଼ପ, ସନ୍ଦେହ ଘେରରେ ବନ ବିଭାଗ ଅଧିକାରୀ। ବାଲେଶ୍ୱର ଭୋଗରାଇ ବ୍ଲକ ଏନ୍ଏମ୍ ପଡ଼ିଆ ପଞ୍ଚାୟତରେ ଲାଗିଥିବା ଏ ଫଳକକୁ ଦେଖନ୍ତୁ। କାମ୍ପା ସ୍କିମ୍ ଅନୁଦାନରେ 2022-23ରେ ଲାଗିଥିଲା ଗଛ। ଆରଟିଆଇ ତଥ୍ୟ ଅନୁସାରେ ଏନ୍ଏମ୍ ପଡ଼ିଆରେ 8 ହେକ୍ଟର ଜମିରେ 20,000 ଗଛ ଲାଗିଥିଲା। ସେଥିରୁ ବର୍ତ୍ତମାନ ସୁଦ୍ଧା 92% ଅର୍ଥାତ୍ ପ୍ରାୟ 18,000 ଗଛ ବଞ୍ଚିଥିବା ତଥ୍ୟ କହୁଛି। କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖନ୍ତୁ, ଏବେ ଆନୁମାନିକ 3000 ଗଛ ବଞ୍ଚିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ତାର ବାଡ଼ କରାଗଲା ନାହିଁ କିମ୍ବା ଯତ୍ନ ଓ ରକ୍ଷଣାବେକ୍ଷଣ କରାଗଲା ନାହିଁ। ଭୋଗରାଇ ସାହାବାଜିପୁର ପଞ୍ଚାୟତ ଉଦୟପୁର ଗାଁରେ ମଧ୍ୟ ଗଛ ଲଗାଇବା ନାଁରେ ଟଙ୍କା ଚଳୁ ହୋଇଛି। ଏଠି 2023-24 ଆର୍ଥିକ ବର୍ଷରେ 4 ହେକ୍ଟର ଜାଗାରେ 10,000 ଗଛ ଲାଗିଥିଲା। ଆରଟିଆଇ ତଥ୍ୟ ଅନୁସାରେ 100% ଅର୍ଥାତ୍ ସବୁ ଗଛ ବଞ୍ଚିଛି। କିନ୍ତୁ ବାସ୍ତବରେ ଉଦୟପୁରରେ ଅଧା ଅଧି ଗଛ ଅର୍ଥାତ୍ ପ୍ରାୟ 5000 ଗଛ ବଞ୍ଚିଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ମିଥ୍ୟା ରିପୋର୍ଟ ଦେଇ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଜଳଜଳ ଦିଶୁଛି।
ଯେଉଁ ଏନ୍ଏମ୍ ପଡ଼ିଆରେ ଯେଉଁ 20,000 ଗଛ ବନୀକରଣ କରାଯାଇଥିଲା ଆମର ସରକାରଙ୍କ, ଆମର କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ, ତାହା ଯେଉଁ ଘୋଟାଲା ହେଇଥିଲା ବୋଲି ଆମେ ବାରମ୍ବାର ଅଭିଯୋଗ କରିଥିଲୁ, ତାହା ଏବେ ପଦାକୁ ଆସିଛି। ତାର ହିସାବ ପଦାକୁ ଏବେ ଆସିଛି ଯେ 20,000 ଯେଉଁଠି ଗଛ ଲଗାଯାଇଥିଲା, ସେ ଗଛ ଏବେ 3000 ଦେଖାଯାଉଛି, ଫିଜିକାଲି 3000। ତାହେଲେ ଏ ଯେଉଁ ଦୁର୍ନୀତି କରାଯାଇଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ ଏ ଯେଉଁ ହେଇଛି, ଆମେ ଭିଜିଲାନ୍ସ ବିଭାଗକୁ ଦାୟିତ୍ୱ ଦେଇ ଏହାର ତଦନ୍ତ କରି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ମୁଁ ବି ଗୋଟେ ବର୍ଷ ଆଗରୁ ଏଠି ଦେଖିଥିଲି, ବହୁତ ଗଛ ଲାଗିଥିଲା, କିନ୍ତୁ ବର୍ତ୍ତମାନ ତ ମୁଁ ବି ଆଶ୍ଚର୍ଯ୍ୟ ଯେ ଏଠି ଦେଖୁଛି ଗୋଟେ ବି ଗଛ ନାହିଁ। ଆମେ ଚାହୁଁଛୁ ଏଠି ଗଛ ଲାଗୁ, ସରକାରଙ୍କ ଅନୁଦାନ ଆହୁରି ବହୁତରୁ ବହୁତ ହଉ ଏବଂ ଏଠି ଗୋଟେ ପାଣି ପାଇଁ ସାମାରସେଲର ବ୍ୟବସ୍ଥା କରାଯାଉ, ଇଲେକ୍ଟ୍ରିସିଟି ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ଏଠି ଗୋଟେ ବଡ଼ କଥା ହେଇପାରିବ, ଗୋଟେ ସୁନ୍ଦର ଜଙ୍ଗଲ ସୃଷ୍ଟି ହେଇପାରିବ, ଗରମରୁ ଆମ ପଞ୍ଚାୟତ ରକ୍ଷା ତଥା ପରିବେଶ ସୁରକ୍ଷିତ ରହିବ।
ଗଛ ସବୁ ମରିଗଲା, ଗଛ ପାଣି ଦେଇଗଲାନି, ଗଛ ମରିଗଲା, ଲୁଣା ଉଠିଲାକୁ ମରିଗଲା ଗଛ ସବୁ। ବହୁତ ଗଛ ନାଗିଯିବାକୁ ମରିଗଲାକୁ, ତାପରେ ଆଉ ଏତିକି ସେଇ ମିଠା ଜଳ ଦେଲାକୁ ବଞ୍ଚିକି ଅଛି ସେତିକି।
ସେହିପରି ନୀଳଗିରି ବନ ବିଭାଗ ଅଧୀନ ଧୋବଶିଳା ପଞ୍ଚାୟତ କଣ୍ଟାବଣିଆ ମୌଜାରେ ବୃକ୍ଷରୋପଣ ନାଁରେ ଟଙ୍କା ଆତ୍ମସାତ ହୋଇଛି। ବନ ବିଭାଗ ପକ୍ଷରୁ ଲାଗିଥିବା ସୂଚନା ଫଳକରେ ବିଭିନ୍ନ ଭେରାଇଟିର 4000 ଗଛ ଲାଗିଥିବା ଲେଖାଯାଇଛି। ତଥ୍ୟ ଅନୁସାରେ 2020-21ରେ ମନରେଗା ଯୋଜନାରେ ଧୋବଶିଳା ପଞ୍ଚାୟତରେ 5 ହେକ୍ଟର ଜମିରେ 8000 ଗଛ ଲାଗିଛି। ସେହିପରି 21-22 ଆର୍ଥିକ ବର୍ଷରେ ପୁଣି ଥରେ ମନରେଗା ଯୋଜନାରେ ଦୁଇଥର 40 ହେକ୍ଟର ଜାଗାରେ 8000 ଗଛ ଲାଗିଛି। କିନ୍ତୁ ବାସ୍ତବରେ ମେଳ ଖାଉନି ସରକାରୀ ତଥ୍ୟ ଓ ଗ୍ରାଉଣ୍ଡ ଜିରୋର ଛବି। ଧୋବଶିଳାର କଣ୍ଟାବଣିଆ ମୌଜାରେ ଗୋଟିଏ ବି ଗଛ ନଥିବା ଦେଖିବାକୁ ମିଳିଛି।
ବନ ବିଭାଗର ଗଛ ଲଗାରେ ଗଫଲତିର ଇଏ ହେଉଛି ନୀଳଗିରି ଅଞ୍ଚଳର ଛବି, ଯେଉଁଠି ରିପୋର୍ଟ ଅନୁସାରେ ମିଳୁନି ଗୋଟେ ବି ଗଛ। ତେବେ ଏଇଭଳି ସମାନ ଚିତ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମିଳୁଥିବାର ଖବର ଆସୁଛି।
ଗଛ ଏଇ 2 ବର୍ଷ ହେଲାନି ଲଗା ହେଇଥିଲା, ଆଉ ବାଡ଼ ଘେରା ହେଇଥିଲା। ତ ବାଡ଼ ଘେରା ହେଇଥିଲା, ତାପରେ ଗୋରୁ ଗାଈ ବି ପଶିକି ଖାଇଗଲେ, ବହୁତ ଗଛ ନଷ୍ଟ ହେଇଗଲା। ଆଉ ଯେଉଁଠି ବି ବାଡ଼ ଭାଙ୍ଗିଲା, ତାକୁ ଘେରା ଘେରି କଲେନି, ଯତ୍ନ ନେଲେନି। ଆଉ ପାଣି ବି ଜରକା ଜାଗାରେ ଯେଉଁ ପାଣି ଝରା ପଡ଼ିଲା, ସେ ଜାଗାରେ ମରିଗଲା ଗଛ।
ହେଲା, ତାଙ୍କ ବାଡ଼ ଘେରିଲେନି ଆଉ ସେ ଯତ୍ନ ନେଲେନି, ଗୋଟେ ଗଛ ତ ଉତାରି ପାଇଲେନି। ଆଉ ଗଛ ତ ସବୁ ଖାଇଗଲେ ଛେଳି ଗୋରୁ, ଯତ୍ନ ନେଲେନି ଆଉ।
କେବଳ ଧୋବଶିଳାରେ ନୁହେଁ, ଇଏ କେନ୍ଦୁଖୁଣ୍ଟା ମୌଜା ମାଟିଆ ସାହି ଅଞ୍ଚଳର ଚିତ୍ର। ଏଠି 2019-20ରେ 50 ହେକ୍ଟର ଜାଗାରେ ଗଛ ଲଗାଯାଇଥିବା ବୋର୍ଡରେ ଲେଖା ଅଛି। ହେଲେ ଯୁଆଡ଼େ ଆଖି ବୁଲାଇ ଆଣିଲେ କେଉଁଠି ବି ଗୋଟିଏ ଗଛ ଲାଗିଥିବା ଦେଖିବାକୁ ମିଳୁନାହିଁ। ତେବେ ବୃକ୍ଷରୋପଣ ବେଳେ ଯେଉଁ ବ୍ୟକ୍ତି ଜଗାରଖା କରୁଥିଲେ, ସେ କହିଛନ୍ତି ଅଳ୍ପ ଗଛ ଲାଗିଥିଲା, ହେଲେ ରକ୍ଷଣାବେକ୍ଷଣ ହେଲାନି ଏବଂ ତାଙ୍କୁ ପାରିଶ୍ରମିକ ନ ମିଳିବାରୁ ସେ ଆଉ ଜଗି ନଥିଲେ, ତେଣୁ ଗଛ ମରିଗଲା ବୋଲି ସେ କହିଛନ୍ତି।
କ'ଣ ଗଛ ଲଗା ହେଲା ଯେତେବେଳେ ମୋତେ ବାଛିକି କହିଲେ ନା ଏଇ ଲୋକଟା ଆମର ରହିବ। ଆସିକି ଫରେଷ୍ଟ ରେଞ୍ଜର ବି ଆସିଥିଲେ, କହିଲେ କମିଟି ବାଲା ତା ଭିତରେ ବି କହିଲେ ହଁ ଆମର ଏଇ ଲୋକ ରଖିବା। ରଖିକି ତାପରେ ମୋତେ ସିଦ୍ଧାନ୍ତ କଲେ ନା ତୋର ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋରୁ ଗାଈ ପଶିବା ପର୍ଯ୍ୟନ୍ତ, ଆଉ ତାପରେ ସେରକମ ତୋର ରେଗୁଲାର ଡ୍ୟୁଟି କରିବୁ, ଏଇଠି ବାଡ଼ ଭାଙ୍ଗିଯିବ ସେଗୁଡ଼ାକ ରିପିଟ୍ କରିବୁ। ଦିନକୁ ମୋର 200 ଲେଖା ଟଙ୍କା ଜବାବ କଲେ। ତାପରେ ମୁଁ ଡ୍ୟୁଟିକୁ ନେଇ ଗୋଟେ ମାସର ଦେଇଥିଲେ 10,000 ଟଙ୍କା, ଆଉ ଦେଲେନି।
ଗଛ ଲଗା ହେଇଥିଲା ଏଇ ପେଡ଼ା, ଜାମ, କରଞ୍ଜ ଆଉ ନିମ, ଲଗା ହେଇଥିଲା, ବାଡ଼ ଘେରା ହେଇଥିଲା। ଏରକ ବାଡ଼ ଗଲା ପରେ ଆଉ ଗଛ ଫଛ ନାହିଁ ଏତେ। ଆଉ ଯତ୍ନ ନେଲେ କିଛି ହେବ, ମେନ୍ ହେଲା କିଛି ଗଛ କୁଡ଼ା କୁଡ଼ିକି ଇଏ ହେନେ ଯାହା ବାଡ଼ ସିନା ରହିଲେ ଯାହା କରିବେ। ଜଗିନି ଗୁଡ଼ିବ ୱାଚମ୍ୟାନ୍ ବି କେତେ ଆଡ଼େ ଘୁଡ଼ିବ, ଏବାଟେ ଘୁଡ଼ିବା ସିଆଡ଼େ ପଶିଲେ।
ଭୋଗରାଇ ଓ ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ ବାବଦରେ ଏଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ସିନା, ହେଲେ ଫଳ ଶୂନ। ଯଦି ଏତେ ଗଛ ଲାଗିଥିଲା ତେବେ କୁଆଡ଼େ ଗଲା? ନୂଆ ଜଙ୍ଗଲ ସୃଷ୍ଟି ନା ସରକାରୀ ଅର୍ଥ ଶ୍ରାଦ୍ଧ ଥିଲା ମୁଖ୍ୟ ଲକ୍ଷ୍ୟ?
ଯେଉଁ ଆପଣ କହୁଛନ୍ତି 2020-21, 22-23, ନା ସରି, 21-22, 22-23 ଆଉ 23-24 ଯେଉଁ ପ୍ଲାଣ୍ଟେସନ୍ କଥା କହୁଛନ୍ତି, ସ୍ପେସିଫିକାଲି ଯଦି ଏନ୍ଏମ୍ ପଡ଼ିଆ ଉଦୟପୁର ଦେଖିବା, ସେଠି ଆମର କାଜୁଆରିନା ପ୍ଲାଣ୍ଟେସନ୍ ହେଇଥିଲା। ତ ସେଥିରୁ ଏନ୍ଏମ୍ ପଡ଼ିଆରେ ଯେଉଁ 8 ହେକ୍ଟର ପ୍ଲାଣ୍ଟେସନ୍ ହେଇଥିଲା, ସେଥିରୁ କିଛି ଏରିଆ ୱାସ୍ ଆଉଟ୍ ହେବାର ବି ରିପୋର୍ଟ କରିଛନ୍ତି ସେଠୁ ଫିଲ୍ଡରୁ। ବାକି ଯଦି କହୁଛନ୍ତି ଆପଣ ଗଛ ନାହାନ୍ତି, ଗଛ ନାହିଁ ବୋଲି, ଏଇ ବର୍ଷ ଯେଉଁ କାଜୁଆଲିଟି ରିପ୍ଲେସମେଣ୍ଟ ହୁଏ, ଯେତିକି ସଂଖ୍ୟାରେ ରିପ୍ଲେସମେଣ୍ଟ କରିବା କଥା ରିପ୍ଲେସମେଣ୍ଟ କରାଯିବ। ଆଉ ଯେଉଁ କହୁଛନ୍ତି ଗଛ ନାହିଁ ବୋଲି ଅଭିଯୋଗ ହେଉଛି, ଫିଲ୍ଡରୁ ଯାହା ତଥ୍ୟ ଅଛି ଗଛ ଅଛି ବୋଲି। ବାକି ଯଦି ଏଇ ଅଭିଯୋଗ ଭିତରେ ଆମେ ଯଦି ତଦନ୍ତ କରିବା, ମାନେ କଥାଟି ଜଣାପଡ଼ିବ।
ଭୋଗରାଇରୁ ଅଜିତ ଦାସ ଏବଂ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।